ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome back to my channel. ମୁଁ ସୀମା, ଏକ୍ସପ୍ଲୋର ଲାଇଫ୍ ମୋମେଣ୍ଟସ୍। ଆଜି ପୁଣି ଗୋଟେ ନେଇ ଆସିଛି ଟ୍ରାଡ଼ିସନାଲ୍ ସୁଇଟ୍ ଡିସ୍, ଯେଉଁଟାକି ନିମାପଡ଼ାର ପ୍ରସିଦ୍ଧ ଫେମସ୍ ଛେନା ଝିଲି। ଆଉ ମୁଁ ଯେହେତୁ ବିଲଙ୍ଗସ୍ କରେ ସେଇ ନିମାପଡ଼ା କାକଟପୁର, ତ ମୋତେ ଛେନା ଝିଲି ବହୁତ ପସନ୍ଦ ଲାଗେ। କେବଳ ମୋତେ ପସନ୍ଦ ଲାଗେନି, ମୋ ଝିଅର ଏଇଟା ହେଉଛି ଫେଭରାଇଟ୍ ମିଠା। ସେ କୌଣସି ମିଠା ଖାଏନି, କିନ୍ତୁ ଛେନା ଝିଲି ଖାଏ। ଆକ୍ଚୁଆଲି ଛେନା ଝିଲି ବନେଇବାର କିଛି ଇରାଦା ନଥିଲା, ତ ଇନଗ୍ରେଡ଼ିଏଣ୍ଟସ୍ ହେଇଗଲା। ମୁଁ କହିଲି ଚାଲ ଗୋଟେ ଛେନା ଝିଲି ବନେଇଦେବା। ଦେଖାହେଉଛି ନା କେତେ ସୁପର ୟମି? ଏ ଦେଖନ୍ତୁ, ମୋର ଗାଁରୁ କ୍ଷୀର ଆସିଥିଲା। ଏଇଟା ଅରିଜିନାଲ୍ ପିଓର କ୍ଷୀର। ସେଇଟା ମୁଁ ରାତିରେ ବାହାର ରଖିଦେଇଥିଲି, ଫାଟିଗଲା। ତ ଫାଟିଗଲା, ମୁଁ କହିବି ଛେନା କ'ଣ କରିବା? ବହୁତ ସାରା ହେଇଥିଲା, ସେଥିରୁ ଅଧା ବି ଖାଇ ଦେଇଥିଲି। ଦେଖନ୍ତୁ କେତେ ମାନେ ପୁରା ବହଳିଆ ଛେନା ହେଇଯାଇଛି, ପୁରା ଘର ଛେନା, ନୋ ପାଉଡ଼ର ମିକ୍ସିଂ, ପୁରା ହେଲ୍ଦି ଛେନା ହେଇଯାଇଥିଲା। ଏଇଟା 200, 250, 300 ପାଖାପାଖି ଛେନା ଆସିଥିଲା। ବହୁତ ଗାଁରୁ ଭଲ କ୍ଷୀର ଆସେ, ସେଥିରୁ ଅଧା ଖାଇ ଦେଇଥିଲୁ। ତାପରେ ଏଥିରେ କ'ଣ କଲି, ମୁଁ କହିଲି ଚାଲ ଛେନା ଝିଲି ବନେଇଦେବା। ତାକୁ ପୁରା ଛାଣିକିରି ଚିପୁଡ଼ିକିରି ରଖିଦେଇଥିଲି। ଜଷ୍ଟ ଅଳ୍ପ ସମୟରେ ଚିପୁଡ଼ି ଦେଇଥିଲି। ସେଥିରେ ଟିକେ ସୁଜି, ହାଲକା ଅଳ୍ପ ସୁଜି ମିଶାଇଛି, ତାକି ଟିକେ କ୍ରିସ୍ପି କ୍ରିସ୍ପି, କ୍ରଞ୍ଚି କ୍ରଞ୍ଚି ହେବ, ଟିକେ ସ୍ୱାଦ ବି ଭଲ ଆସିବ। ଆଉ ଟିକେ ସୋଡ଼ା ମିଶାଇଛି, ବେକିଂ ପାଉଡ଼ର ଆପଣ ଯଦି ଚାହିଁଲେ ମିଶାଇ ପାରନ୍ତି, ନ ମିଶାଇ ପାରିଲେ କୌଣସି କିଛି ଫରକ ବି ପଡ଼ିବନି। ଏଇ ଦେଖନ୍ତୁ, ତାକୁ ଭଲକି କିନ୍ତୁ ମାସ୍ କରିବେ ହାତରେ ହଉ। ତାପରେ ମୁଁ ଏଥିରେ ମାନେ ଛୋଟଟା ହେଉଥିଲା, ଟିକେ ରାଉଣ୍ଡ ସେପ୍ରେ ଅଛି, ତ ମୁଁ ଭଲକି ମାସ୍ କରିପାରୁନଥିଲି। ସେଥିପାଇଁ ଗୋଟେ ଥାଳିରେ ତାକୁ ଭଲକି ମାସ୍ କଲି। ପ୍ରାୟ 5 ମିନିଟ୍ସ ଭଳିଆ ମାସ୍ କଲି, ତାକି ସେ ଭଲକି ମିକ୍ସ ହେଇଯିବ। ତାପରେ ମାସ୍ କରିସାରିଲା ପରେ ଆକୁ ଟିକେ ଘୋଡ଼େଇକିରି ରଖିଦେଲି। ତାପରେ ଆମେ ସେପଟେ ବି ବ୍ୟବସ୍ଥା କରିବା। ଆଟ୍ ଏ ଟାଇମ୍ ବହୁତ କମ୍ ଟାଇମ୍ରେ ଜଲ୍ଦି ବି ବନିଗଲା, ମାନେ କିଛି ବି ମେହନତ ଲାଗିଗଲାନି, କାହିଁକିନା କ୍ଷୀରଟା ତ ଫାଟି ଯାଇଥିଲା। ସେପଟେ ଚାଲନ୍ତୁ ଆମେ ଶିରା ବସେଇବା। ଦେଖନ୍ତୁ, ଶିରା ସବୁବେଳେ ଯେତିକି ଚିନି ନେବେ ତା'ର ହାଫ୍ ପାଣି ନେବେ। ମୁଁ ଚିନି ପ୍ରାୟ 1.5 କପ୍ ପାଖାପାଖି ପୁରା ତାଟିଆ ବାଉଲରେ ନେଇଯାଇଥିଲି, ପାଣି ଗୋଟେ ବାଉଲ ଦେଲି, ବେଶୀ ଦେଲିନି। ତାପରେ ଯେତେବେଳେ ଗରମ କରିସାରିଲାଣି, ଏଥିରେ ଗୁଜୁରାତି 2ଟା ପକାଇଦେଲି। ଆପଣ ଯଦି କେଶର, ମୋ ପାଖରେ କେଶର ନଥିଲା, ତ ମୋ ପାଖରେ ଯାହା ଗୁଜୁରାତି ଥିଲା ମୁଁ ପକାଇଦେଲି। ଆକ୍ଚୁଆଲି ମୋର ଛେନା ଝିଲି ବନେଇବାର ମାନେ ବିଲକୁଲ ଇରାଦା ନଥିଲା, ତ ଘରେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଇନଗ୍ରେଡ଼ିଏଣ୍ଟସ୍ ଥାଏ। ତ ହେଇ ମୋର ଏପଟେ ବସେଇଦେଲି। ଏପଟେ ଯେତେବେଳେ ଯାଏ ଏଇଟା ବଏଲ୍ ହେଉଛି, ତାପରେ ଆମେ ସେପଟେ ଝିଲି ପାଇଁକା ପ୍ରସ୍ତୁତ କରିଦେବା। ଏପଟେ ବନ୍ଦ କରିଦେବା, ମାନେ ହେଇଗଲାଣି। ଆକୁ ଟିକେ ହାତରେ ଚିପକେଇ ଦେବେ, ଅଠା ଅଠା ଟାଇପ୍ର ଲାଗିଗଲେ ଆପଣ ଜାଣିବେ ଯେ ଶିରା ହେଇଗଲା। ତାପରେ ଯେତେବେଳେ ଯାଏ ଶିରା ହେଉଛି, ଚାଲ ଆମେ ସେପଟେ ବଏଲ୍ କରିବା। ଦେଖନ୍ତୁ, ଛେନା ଝିଲି ଆପଣଙ୍କ ସେପ୍ରେ ଦେଇ କରିପାରିବେ। ଯେହେତୁ ମାନେ କି ମୁଁ ଥାଇ ତାକୁ ଗୋଟେ ମାନେ ପେପରରେ, ଗୋଟେ ସିଲଭର ପେପରରେ ତାକୁ ପୂରେଇକିରି ସେପ୍ କରିକି ରାଉଣ୍ଡ ସେପ୍ର କରି କରିଥିଲି। ନହେଲେ ଆପଣ ହାତରେ ଚାହିଁଲେ ବି ଗୋଲ ଦେଇପାରିବେ, ଲମ୍ବା ଲମ୍ବା କରିକିରି ଟିକେ ସେପ୍ ଦେଇପାରିବେ। ପାଟିକି ସ୍ୱାଦ ଲାଗିବା ଦରକାର, ଖାଲି ନୁହେଁ କି ସେମିତିଆ ସେପ୍। ଏମିତି ଟିକେ ରାଉଣ୍ଡ କରି ଉପରକୁ ଟିକେ ଉଠାଇଦେବେ। ଏଇଟା ଆକ୍ଚୁଆଲି ଛେନା ଝିଲିର ସେପ୍ ଏମିତି ସେମାନେ କରନ୍ତି। କପଡ଼ାରେ ଧରିକିରି କପଡ଼ା ଟିକେ କଣା କରିକିରି ବୁଲେଇ ଦିଅନ୍ତି, ଯେମିତିକି ଜଲେପି ଛାଣନ୍ତି ସେଇଭଳିଆ ଟାଇପ୍ର ପ୍ରାୟ। ନହେଲେ ଆପଣ ଲମ୍ବା କରିକିରି ତାକୁ ଗୋଲ କରିକି ବୁଲେଇକି ତାପରେ ଟପ୍ଟା ଦେଇଦେବେ, ହେଲେ ବି ଝିଲିର ସେପ୍ ଆସିଯିବ। ମୁଁ ବି ସେମିତି ବନେଇ ଦେଇଥିଲି। ସେପ୍ଟୁ କ'ଣ ଅଛି, ପାଟିକି ସ୍ୱାଦ ଲାଗିବା ଦରକାର। ଆପଣ ଗୋଲ ହଉ, ଯେମିତିକା ସେପ୍ ଦେଉଛନ୍ତି, ନହେଲେ ଗୋଲ କରି ମଝିରେ ଟିକେ ସ୍ମାଇଲି ଟାଇପ୍ର କରିଦେବେ, ରସାବଳି ଟାଇପ୍ର କରିଦେବେ। ମୁଁ ଆକ୍ଚୁଆଲି ଭାବିଥିଲି ରସାବଳି କରିବି, ମୁଁ କହିଲି ନାଇଁ, ଛେନା ଝିଲି କରିଦେବା। ହେଇ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବଲ୍ରେ ହେଇଯାଇଛି ଛେନା ଝିଲି। ଆହା, ମୋ ପାଟିରେ ତ ଲାଳ ଗଲାଣି, ଆପଣଙ୍କ ପାଟିରେ ଲାଳ ଗଳୁଛି ନା? ଦେଖିକିରି ନିହାତି ଲାଳ ଗଳୁଥିବ। ଆଉ ଏଇଟା ଛେନା ଝିଲି, ଟ୍ରାଡ଼ିସନାଲ୍
ମାଉଥ୍ ୱାଟରିଂ ଆକ୍ଚୁଆଲି, ପାଟିରେ ଲାଳ ଗଳୁଛି ନା? ମୁଁ ସେପଟେ ଆକ୍ଚୁଆଲି ଏତିକି ଛେନାରେ ମୋର ପ୍ରାୟ 20ରୁ 30ଟା ପାଖାପାଖି ଛେନା ଝିଲି ହେଲା। ଦେଖିଛନ୍ତି, ଏଇଟା ଫାଷ୍ଟ ରାଉଣ୍ଡଟା କରିଥିଲି, ଏଥିରେ 12 15ଟା ଥିବ। ନେକ୍ସଟ ବାରି ବି ଅଲମୋଷ୍ଟ 15 ପାଖାପାଖି ହେଇଯାଇଥିଲା ଛେନା ଝିଲି। କେତେ ସୁନ୍ଦର ଦେଖାଯାଉଛି, ୱାଓ! ଯାହାର ଖାଇବାକୁ ଇଚ୍ଛା ଅଛି ମୋତେ କଣ୍ଟାକ୍ଟ କରିବେ, ମୁଁ ନିହାତି ଆପଣଙ୍କୁ ପାର୍ସଲ୍ କରିକି ଦେବି, ଅର୍ଡ଼ର କରି ଆପଣଙ୍କ ପାଇଁ ସ୍ପେଶାଲ୍ ବନେଇକି ଦେବି ଛେନା ଝିଲି। ନିମାପଡ଼ାର ଫେମସ୍ ଛେନା ଝିଲି। ଆମ ସେପଟ ସାଇଡ଼୍ରେ ବହୁତ ଛେନା ଝିଲି ଫେମସ୍। ଘରେ ଘରେ ମାନେ ମ୍ୟାକ୍ସିମମ୍ ସମସ୍ତେ ଛେନା ଝିଲି ହିଁ କିଣନ୍ତି ମିଠା କିଣିବାରେ। ୟମି, ସୁପର ଡିଲିସିୟସ୍ ମିଠା, ଫେମସ୍ ମିଠା। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ତ ମିଠା ବନିଗଲା, ପାଟିରୁ ଲାଳ ଗଳୁଛି ନା? ପାଖରେ 30 ଏବଭ୍, 30 ଏବଭ୍, ମୁଁ କାଉଣ୍ଟ ତ କରିନି। ଦେଖନ୍ତୁ ମୋର ଝିଲି ହେଇଗଲା। ଚାଲନ୍ତୁ ଖାଇକିରି ଆପଣଙ୍କୁ ଦେଖେଇବି। ନ ଖାଇକି ଦେଖିଲେ ସେଥିରେ କ'ଣ ମଜା ଅଛି? ହେଇଛି ନା ୟମି, ଟେଷ୍ଟି? ଯାହାର ବି ଇଚ୍ଛା ହେଉଛି ମୋତେ ନିହାତି କଣ୍ଟାକ୍ଟ କରିବ, ମୁଁ ଆପଣଙ୍କ ପାଖକୁ ପଠେଇବି।
ଦେଖାଯାଉଛି ଖାଲି ସୁନ୍ଦର ନୁହଁ, ଟେକ୍ସଚର୍ ପରଫେକ୍ଟ ଛେନା ଝିଲି ସେପ୍ର ଲାଗେ। ଆପଣ ଘରେ ବନାଉଛନ୍ତି, କିଛି ଏକ୍ସଟ୍ରା ମିଶାଇଲେନି, ମୁଁ ଖାଲି ଟିକେ ଜଷ୍ଟ ହାଲକା ସୁଜି ମିଶାଇଲି ସ୍ୱାଦ ପାଇଁକା। ମସ୍ତ ଲାଗୁଥିଲା, ମାଇଣ୍ଡ ବ୍ଲୋଇଂ ଲାଗୁଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Don't forget to press the bell icon, ତାକି ମୋର ସବୁ ଭିଡ଼ିଓର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। Thank you, bye bye, see you next video.